Hello friends, good morning. ଆଜି ହେଉଛି ନନ୍ଦ ଉତ୍ସବ। ଆଉ ମୁଁ ତ ଆଗରୁ ବି କହିଥିଲି ମୁଁ ଜନ୍ମାଷ୍ଟମୀ କରୁନି, ସରି। ଆଉ ଭାବିଥିଲି ଓମକୁ ଟିକେ ସଜବାଜ କରିବି। ମୋ ବାବାଙ୍କୁ କହିଲି ନେଇକି ଆସ ମାର୍କେଟରୁ କ'ଣ ଟିକେ ଯେଉଁ ମୟୂର ପିଞ୍ଛ ହେରିକା। ମୋ ପାଖରେ ମୟୂର ପିଞ୍ଛ ଅଛି, ଠାକୁର ଘର ଅଛି, ସେଇଟା ମୁଁ ପୂଜା କରୁଛି, ସେଥିପାଇଁ ମୁଁ ବାହାର କଲିନି। ତ ଅନଲାଇନରେ ମଗେଇଥିଲେ ହେଇଥାନ୍ତା ସେଟ୍ଟା। ଦେଖିଲେ ଅନଲାଇନରେ ମଗେଇଲିନି, ତ ଛାଡ଼ନ୍ତୁ, ସରିଗଲାଣି, ଆର ବର୍ଷ ଦେଖିବା। ଆଉ ଏତେ ମୁଁ ଇଣ୍ଟରେଷ୍ଟ ନେଲିନି, କାରଣ ଘରେ ଘରେ ହିଁ ସଜବାଜ କରିକି ପିଲାକୁ ରଖିବ। ତ ଛାଡ଼ିଥିଲେ ଆପଣମାନେ ସବୁ ଦେଖିଥାନ୍ତେ, କିନ୍ତୁ ମୁଁ ଭାବିଲି ସ୍କୁଲ ହେରିକା ହେଇଥିଲେ ଟିକେ ବି ତାକୁ ଇଣ୍ଟରେଷ୍ଟ ଆଇଥାନ୍ତା, ଭଲ ବି ଲାଗିଥାନ୍ତା। ସେଥିପାଇଁ ମୁଁ ଏତେ ଇଣ୍ଟରେଷ୍ଟ ଦେଲିନି, ସତ କଥା। ଆଉ ମୁଁ ଭାବିଲି ଆର ବର୍ଷକୁ ଦେଖିବା। ଆର ବର୍ଷକୁ ତ ନିଶ୍ଚୟ ସ୍କୁଲ ଖୋଲି ଯାଇଥିବ, ଏବେ କୋରୋନା ଭ୍ୟାକ୍ସିନ୍ ବି ପଳେଇ ଆସିଲାଣି ଆଉ ଇଣ୍ଡିଆକୁ ଆସିନି। ଆଉ ଇଣ୍ଡିଆକୁ ଆସିଲେ ବି ଆମର ବି ଧୀରେ ଧୀରେ ଭୟ ବି ପଳେଇବ। ଆଜି ମୁଁ କହୁଥିଲି ମୋ ବାବାଙ୍କୁ, ଏବେ ଟିକେ ଅଳ୍ପ ଟିକେ ରିଲାକ୍ସ ଫିଲ୍ ହେଉଛି, ତଥାପି ଏ ଭୟଟା ଯିବନି ଜମାରୁ ଗୋଟେ ବର୍ଷରୁ 2 ବର୍ଷ ଯାଏଁ ମୁଁ ଭାବୁଛି। କାରଣ ଏମିତି ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧିବେ, ମାନେ ମାସ୍କ ବାନ୍ଧିବେ, ଆଉ ସମସ୍ତେ ଯେଉଁ ଏତେ ଏତେ ସାନିଟାଇଜ, ଏତେ ହ୍ୟାଣ୍ଡ ୱାଶ୍ ଏତେ ହେଉନଥିଲା, ଏଇ ଭାଇରସ୍ ପାଇଁ ଏତେ ସବୁ ହେଉଛି। ଆଉ କହନ୍ତି କି ପାଣି ବି ଶେଷ ହେଉଛି ଏଇ ହ୍ୟାଣ୍ଡ ୱାଶ୍ ପାଇଁ। ମୋ ପାଖରେ ପାଣି ବି ସେ ବହୁତ ପାଣି ସେଭ୍ କରିବାକୁ ତାଙ୍କୁ ଭଲ। ଯଦି ତାଙ୍କ ଆଗରେ ପାଣି ହେରିକା ବହୁତ ଖର୍ଚ୍ଚ କଲେ ତାଙ୍କୁ ଭଲ ଲାଗିବନି, ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ ତ ଛାଡ଼ନ୍ତୁ, ଆଜି ହେଉଛି ନନ୍ଦ ଉତ୍ସବ। ଆଉ ମାନେ ମୁଁ ବି ବହୁତ ଫଟୋ ବି ଦେଖିନି ଫେସବୁକ୍ରେ। ଆଉ ଆମର ନାନୀ ଜଣେ, ସେ ମଧ୍ୟ ବା ଶ୍ରୀକୃଷ୍ଣଙ୍କୁ ପୁରା ସଜାସଜି କରିକି କେକ୍ ହେରିକା ବି କାଟିଥିଲେ। ବହୁତ କ୍ୟୁଟ୍ ଲାଗୁଥିଲେ ଶ୍ରୀକୃଷ୍ଣ। ଆଉ ଛୋଟ ଛୁଆଙ୍କୁ ବି ସଜେଇଛନ୍ତି ସବୁ, କେତେ ବହୁତ କ୍ୟୁଟ୍ ଲାଗୁଥିଲେ। ତ ଆଉ ଗୋଟେ କଥା କ'ଣ ସତ କଥା କହିବି, ଆମ ଓମଟା ଧଡ଼ିଆଟା, ତାକୁ ତମେ ଯେତେ ସଜେଇଲେ ବି ସେ ସେମିତି ଧଡ଼ିଆ ଧଡ଼ିଆ ଭଳିଆ ଦେଖାଯିବ। ଦେଖିବା, ଆଉ ମୋଟା ହେବାର ଚାନ୍ସ ହିଁ ନାହିଁ। ଦେଖିବା, ଆର ବର୍ଷକୁ ଟିକେ ସଜେଇବା। ତ ଛାଡ଼ନ୍ତୁ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏବେ ବର୍ଷା ପାଗ ଅଛି, ମୁଁ ଆପଣଙ୍କୁ ଦେଖେଇବି ପଛେ। ତ ଏବେ କିଚେନରେ ମୁଁ ଅଛି। ଏବେ ଟାଇମ୍ ହେଇଯାଇଛି 8:30। ଆଉ ଚାଲନ୍ତୁ, ଓମ୍ ବାବା 3 ଦିନ ହେଲା କହିଲେଣି ବରା ଟିକେ କରେ, ବରା ଟିକେ କରେ। ବରା ମୁଁ ରାତିରେ ବାଟି ଦେଇଥିଲି। ଦେଖନ୍ତୁ, ବରାଟା ବାଟିଥିଲି ଯେ କେମିତି ହେଇକି ଫୁଲିକି ଅଛି ପୁରା। ଏଇ ବେଲାରେ ରଖିଥିଲି ଯେ ଫୁଲିକି ସେ ସେଟ୍ ହେଇଯାଇଛି। ଏ ଭିତରେ ଇଏ କରିଦେଲେ ସେ କମିଯିବ। ସେ ଫୁଲିକି ସେଟ୍ ହେଇଯାଇଛି, ସୁନ୍ଦର ଦେଖାଯାଉଛି। ଆଉ ଏଇ ଗ୍ରାଇଣ୍ଡରଟା, ନୂଆ ଗ୍ରାଇଣ୍ଡରଟାରେ କଲେ ବହୁତ ଫେଣିବାକୁ ବି ପଡ଼ୁନି, ହେଲେ ଅଳ୍ପ ଟିକେ ଫେଣା ନେଲେ ବି ହେଇଯାଉଛି। ତ ଚାଲନ୍ତୁ ପିଆଜ କଟାକଟି କରିବା। ତାକୁ ମୁଁ ଅଳ୍ପ ଟିକେ ବି ଆଉ ଗୋଟେ ବେଲାକୁ ବାହାର କରିନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓ ଗୁଡ୍ ମର୍ଣ୍ଣିଂ କରିଦିଅ। କେମିତି ଦେଖୁଛ ହଉଛି? ଆଉ କଣ କହିବ? ଅଣ୍ଡା ଏ କହୁଛି ଏବେ, ଅଣ୍ଡା ଏ। ସେ ନା ସବୁ ଜିନିଷ କହୁଛି, ଦେଖୁଛି, ମନେ ରଖୁଛି। ଛୋଟ ଛୁଆଙ୍କର ମେମୋରି ପାୱାର ବି ଭଲ ଥାଏ। କିନ୍ତୁ ମତେ ଖାଲି ଗୋଟେ ଚିନ୍ତା, କେମିତି ସେ ହାତ ବୁଲେଇବ, ସେଇଟା ପଚାରୁଥିଲି ଆମ ନାନୀକୁ ଯେ ସେ କହିଲା କି ଧୀରେ ଧୀରେ ସବୁ କରିବ, ଆଉ ଖାଲି ତା ପାଟି କରିବନି ଆଉ ପେସେନ୍ସ ରଖିବାକୁ ଛୋଟ ଛୁଆଙ୍କୁ ମାନେ ପାଠ ପଢେଇବାକୁ, ତାକୁ ବୁଲାବୁଲି କରିବାକୁ ହବ। ସେ ଖାଲି ମେଖଡ଼ିଆ କାମ ଯେତିକି, ଖାଲି ସଜବାଜ ସଜସଜିରା ଖାଲି କରିବ। ଦେଖୁଛ କେମିତି ହଉଛି? ବେଶୀ ନାଟ ତ, ବେଶୀ ନାଟ, ବେଶୀ କାଳିଆ, ବେଶୀ କାଳିଆ ତ, ଆଉ ବେଶୀ ଟୁଟୁଲି, ବେଶୀ ଟୁଟୁଲି। ଏଇଠି ଚାଲ, ବରା ବରା ଖାଇବାନି? ବରା ବରା ଖାଇବ? ବେଶୀ ସୁନ୍ଦର, ବେଶୀ କାଳିଆ। ହଁ, ଅଣ୍ଡା ଖାଇବ, ବରା ଖାଇବ, ଆଉ କଣ ଖାଇବ?
ଅଣ୍ଡା ଖାଇବି।
ବରା ଖାଇବି।
ଅଣ୍ଡା ଖାଇବି।
ତାର ଅଣ୍ଡା ଫାଷ୍ଟ ଖାଇବ। କାଲି ଜନ୍ମାଷ୍ଟମୀ ଥିଲା ଯେ ମୁଁ ଦେଇନଥିଲି ଅଣ୍ଡା। ମୁଁ ହଁ, ଆଜି ଖାଇଦବ। ଚାଲ ଚାଲ, ତ ପଡି ଯାଉଛୁ। ଆଉ ଚାଲ, ମୁଁ ପିଆଜଟା କାଟିଦିଏ ଆଗ। ପିଆଜଟା କାଟିଦିଏ। ଇଆଡ଼େ ଆଣି ମୁଁ କରିଦେଇଛି ନା। ଓ ଇଆଡ଼େ ଆଣି ସଫା କରିଦେବା। ଏଇଟା ଭଲ ଜାଣିଛି ତ, ହାତ ମାରନି। ବାବା ବ୍ରଶ କରିବେ। ଓ ପେଣ୍ଟ ପକେଇ ଦେଇଛି, ନାଟ କରୁଛି ବସିକି। ଆମ ମୋର ଏବେ ଆଲାରାମ ବାଜିଲା, ଟାଇମ୍ ହେଇଗଲା, ସେ ଖାଇବ। ସକାଳେ ଖାଇଦେଲା ଆଉ ଏବେ ଘଣ୍ଟା ହେଇଗଲା, ଖାଇବ। କ'ଣ ହେଉଛି କି ଘଣ୍ଟାଟା ବ୍ୟାଟେରୀ କ'ଣ ସରିଗଲା ଆଉ ସେ ଚାଲିଲାନି, ସେଥିପାଇଁ ମୁଁ ଏବେ ମୋବାଇଲରେ ଆଲାରାମ ଦେଇଦେଉଛି। ନା ନା ନା, କେମିତି କଲାଣି ସେ ଦେଖ, କେମିତି କଲାଣି ଦେଖ, ଦେଖ ଦେଖ, କେମିତି କରୁଛି ସେ। ଟୋକା ଖାଲି ଅନେଇକି ରହିବ ଖାଲି। ଦେଖୁଛ ତ? ଦେଖୁଛ କେମିତି କରିଦେଲା ଟୋକାଟା? ହେଲା ପ୍ରକାର ହଉନି ବସିକି। ଚାଲେ ସିଆଡ଼େ। ଖାଲି ନାଟ କରିବ, ଖାଲି ବସି ନାଟ କରିବ ଖାଲି। ବେଶୀ ନାଟକ ଆଉ ବେଶୀ କାଳିଆ ଆଉ। ତ ମୁଁ ଏଇଠି ବାହାର କରିନେଇଛି ଅଳ୍ପ, ତାକୁ ଏବେ ଲୁଣ ଟିକେ ପକେଇକି ଚକଟି ଦେଇକି ଯିବି, ତାପରେ ଓମକୁ ଖୁଆଇବି। ରହ ରହ, ଛାନିଆ ହନା, ରହ। ରହ ରହ ବାବୁ, କାଇଁ ଭାବୁଛୁ? ତମେ ଦୁଷ୍ଟାମି ହୁଅନି ହେଲା, ଟାଇମ ଭିତରେ ବସିବ ତମେ। ତମେ ଯାଇକି ବସ, ମୁଁ ନେଇକି ଯାଉଛି। ଯା ଚାଲୁ ଯା। ବାବୁ। ଏଠି ଅଣ୍ଡା ଖାଇବେ, ବିଟ ଲୁଣ ନେଇଯାଇଛି। ତୁମ କଣ ଖାଇବ ଦେଖି ଦେଖି କହିଦବ ମୋ ଧନ। ଆଁ? ଠିଆ ହେଇକି ସେ କହିବ, ଠିଆ ହେଇ କହିବ। ଆସୁଛି ସେ, ସେ ଠିଆ ହେଇକି କହିବ। ଦେଖି ଦେଖି ଦେଖାଯାଉନି। ହଁ, କଣ ଖାଇବ? ଏଟା କଣ? କିଏ ଖାଇବ? କେମିତି ହଉଛି ଟୋକା? ଚାଲ ଚାଲ ଚାଲ, ଖାଇବା ଖାଇଲା ସାରିଲା ପରେ ଦେଖା। କଣ କହୁଛ? ଦେଖାଯାଉନି ଆଉ। ତ ଫ୍ରେଣ୍ଡସ୍, ବରା ରେଡ଼ି ହେଇଯାଇଛି। ଏବେ ମୁଁ ଛାଣୁଛି ମୋ ପାଇଁ, ବାବା ନେଇଗଲେଣି ଖାଇବାକୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା ନୂଆ ଗାଁ ସେପଟେ ଯେତେବେଳେ ଆମେ ରହୁଥିଲୁ, ତ ଏମିତି ଯଦି କଣା ହେଇଥିବ ବରାଟା ମଝିରୁ, ବରାର ସାଇଜ୍ ନାହିଁ, କାରଣ ମୁଁ ବହୁତ ପିଆଜ ପକେଇଛି, ସେଥିପାଇଁ ମଝିରେ କଣାଟା କଲା ଆସିକି ଏମିତି ହେଇଛି, ଇଗ୍ନୋର କରିବେ। ଆଉ ଦେଖନ୍ତୁ, ଏମିତି ଯଦି କଣା ହେଇଥିବ ବରାର ତ କହିବେ ବରା।
ଆଉ ଯଦି ଏମିତି ବରା ହେଇଥିବ, ମଝିରେ କିଛି କଣା ନଥିବ, ତ ଆକୁ କୁହନ୍ତି ଗାରି। ଯଦି କିଏ ଏମିତି ବି ଜାଣିଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଲି, ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ବରା ଗାରି ଭିତରେ ଡିଫରେନ୍ସ କ'ଣ। ତ ଚାଲନ୍ତୁ, ପଛେ ଆପଣମାନଙ୍କ ସହିତ କଥା ହେଉଛି। ବରା ଟମାଟୋ ଚଟଣି ଖାଇବୁ? ପିଆଜ, ଲଙ୍କା ପିଆଜ ମୁଁ ଖାଇବ? ପିଆଜ ନିଅ। ହଁ, କାଟିବାର। ହେ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା 16। ଆଉ ଆପଣ ଭାବୁଥିବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି କ'ଣ। ତ ମୁଁ ହେୟାର ଷ୍ଟାଇଲ୍ କେତେଟା ଟ୍ରାଏ କରୁଥିଲି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ସେ ଭିଡ଼ିଓଟା। ବ୍ଲଗ୍ରେ ଦେବିନି, ଏକ୍ସଟ୍ରା ହିଁ ଦେବି। ଯେମିତି ଆସିଲା ସେମିତି ବହୁତ ସିମ୍ପଲ୍ ହେୟାର ଷ୍ଟାଇଲ୍, କାରଣ ନିଜେ ନିଜେ ବନେଇବାଟା ମୁଁ ସେତେ ଜାଣେନି ହେୟାର ଷ୍ଟାଇଲ୍ଟା। ଆଉ ଗୋଟେ ପୂର୍ବରୁ ଗୋଟେ ସିଙ୍ଗିଲ୍ ହେୟାର ଷ୍ଟାଇଲ୍ ଦେଇଥିଲି, ଏବେ ତିନି ଚାରିଟା ହେବ ହେୟାର ଷ୍ଟାଇଲ୍ ମିକ୍ସ କରିକି ଦେଇଛି। ତ ଏବେ ବର୍ଷା ପାଗ ବହୁତ ଅଛି। ତୋମ ବାବାଙ୍କର କ'ଣ ମନ ହେଉଛି, ମନ ହେଲା କେଜାଣି, ଆଟେଣ୍ଡାନ୍ସ ପକାଇବା ପାଇଁ ଗଲେ କି କ'ଣ କେଜାଣି, ଏବେ ଯାଉଛନ୍ତି ଅଫିସ୍। ଦିନ ଯାକ ରହି ରହିଲେ ଗଲେ ଅଫିସ୍ ଯିବା। ଆଉ ଓମ୍ ଆମର ଆଜି ଥରେ ଭାତ ଖାଇକି ଶୋଇପଡ଼ିଛି, କାରଣ ଲେଟ୍ରେ ଆଜି ଉଠିଥିଲା, 8ଟା ପରେ ହେଇଥିଲା, 8:30 ପାଖାପାଖି ଉଠିଥିଲା। ଯେହେତୁ ଟାଇମ୍ ଟେବୁଲ୍ ଅନୁଯାୟୀ ଖାଇଲା, ଆସି ପୁଣି ଆଜି ଅଣ୍ଡା ଖାଇଲା, ପୁଣି ତାପରେ ବରା ବି ଖାଇଲା। ସେଥିପାଇଁ ମୁଁ ଅଧଘଣ୍ଟା ଲେଟ୍ରେ ତାକୁ ଦେଇଥିଲି ଖାଇବାକୁ। ତ ତା ଅନୁସାରେ ପୁଣି ବର୍ଷା ପାଗ, ଶୋଇବି ଶୋଇବି ବୋଲି ସେ ଶୋଇପଡ଼ିଛି ଆଉ ଉଠିନି। ଆଉ ହେଲେ ଆଉ ଏବେ ବର୍ଷା ପାଗ କ'ଣ ହେଉଛି, ତାକୁ ମୁଁ ଉଠେଇଥିଲି ମଝିରେ, ଏକ ଯିବ ବୋଲି ଉଠେଇଥିଲି, ତାପରେ ଆଉ ଶୁଆଇ ଦେଇଛି। ତ ଉଠୁନି ବର୍ଷା ପାଗ। କାଲି ତ ସେ ସୁସୁ କରିଦେଇଥିଲା, ଆଉ ଉଠିନି, ଶୋଇଛି। ତ କ'ଣ କହିଲେ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିନି କେତେ ସେ, କାରଣ ବ୍ଲଗ୍ କରିନଥିଲି ସେ ଦିନଟା। ତ ରାମ ମନ୍ଦିର ଯେଉଁ ଶିଳାନ୍ୟାସ ହେଲା, ଗୋଟେ ବହୁତ ବଡ଼ ଖୁସିର କଥା। ସମୟଟା ପଳେଇଲାଣି, ସମସ୍ତେ ଏ କଥାଟା କହିସାରିଲେଣି। ମୁଁ ଯେହେତୁ କହିନଥିଲି, ଆପଣମାନଙ୍କ ଡିସ୍କସନ୍ ବି କରିଦେଉଛି। ଏଇଟା ବହୁତ ହି ବହୁତ ବର୍ଷ ପୂର୍ବରୁ ଏଇ ଜିନିଷଟା ପେଣ୍ଡିଂ ହେଇଥିଲା। ଏବେ ବି ନ୍ୟୁଜ୍ରେ ସବୁ ଦେଉଛି। କେତେ ଜଣ ବି ବିରୋଧ କରୁଛନ୍ତି, ମାନେ ମୁସଲିମ ଲୋକ, କହିବିନି କାରଣ ଜାତି ପ୍ରଥା ବିଷୟରେ କହିଲେ ପୁଣି କିଏ କ'ଣ ଭାବିବ। ମୁଁ ପୂର୍ବ ବ୍ଲଗ୍ରେ ବି କହିଦେଇଥିଲି, ସେଥିପାଇଁ ସରି ଯେଉଁମାନେ ବି ଦେଖୁଛନ୍ତି। ସେଇଟା କହିବା କଥା ନୁହଁ ପ୍ରକୃତରେ। ତ ଆମ ହିନ୍ଦୁ ଧର୍ମକୁ ଯେଉଁମାନେ ବିରୋଧ କରୁଛନ୍ତି, ଆମେ ପ୍ରକୃତରେ କେଉଁ ଧର୍ମକୁ ବିରୋଧ କରୁନୁ, କିନ୍ତୁ ଆମ ଧର୍ମକୁ ଆମ ଲୋକମାନଙ୍କୁ କିନ୍ତୁ ଭଲ ପାଆନ୍ତିନି। ସମସ୍ତେ ନ୍ୟୁଜ୍ ଦେଖିଥିବେ, ନିଶ୍ଚୟ ଜାଣିଥିବେ। ଆଉ ଏଇଟା ଆମ ଓଡ଼ିଆମାନଙ୍କର ଗର୍ବ, ଆମ ପରମ୍ପରା। ଅଧିକାଂଶ ଲୋକ ଓଡ଼ିଶା ନାଁ ଶୁଣିଲେ, ଇଣ୍ଡିଆ ନାଁ ଶୁଣିଲେ ହିଁ ଫରେନ୍ କଣ୍ଟ୍ରି ଆପଣ ଜାଣିଥିବେ, ଟିକେ ବସି ପଡ଼ିବା, ସବୁ ଦେଖୁଥିବେ। ଫରେନ୍ କଣ୍ଟ୍ରି ମାନଙ୍କରେ ବି ଆମ ପରମ୍ପରାକୁ ସବୁ ଆପଣେଇଲେଣି। ଆମ ଯାହା ବି ଆମେ ଏଇଠି ସେଲିବ୍ରେଟ୍ କରୁଛୁ ଆମ ଇଣ୍ଡିଆରେ, ସେ ଜଗନ୍ନାଥଙ୍କର ହଉନା କାହିଁକି ପର୍ବ କି ଏମିତି ଯେମିତି ଶ୍ରୀକୃଷ୍ଣଙ୍କର ହେଲା, ରାମ ଜନ୍ମ ହଉ, ସବୁ ଫରେନ୍ ମାନଙ୍କରେ ବି ସେଲିବ୍ରେଟ୍ କରୁଛନ୍ତି। ଆମ ଓଡ଼ିଆମାନଙ୍କୁ ଛାଡ଼ିଦେଲେ, ଯେଉଁମାନେ ଫରେନ୍ କଣ୍ଟ୍ରିର ସେମାନେ ବି କଲେଣି। ଆଉ ଏବେ ବହୁତ ନ୍ୟୁଜ୍ ଆପଣମାନେ ବି ଦେଖୁଥିବେ, ଖାଲି ମୁଁ ଡିସ୍କସନ୍ କରିଦେଉଛି। ଆଉ ବଡ଼ ଦାଣ୍ଡରେ ବି ଫରେନ୍ କଣ୍ଟ୍ରିର ସବୁ ମାନେ ସବୁ ଝାଡ଼ୁ ହେରିକା ବି କରୁଛନ୍ତି, ଭଲ ବି ପାଉଛନ୍ତି। ଆଉ ତ ଆମେ ନିଜକୁ ନିଜେ ଆମେ ଗର୍ବ କରିବା। ଆଉ ଆମେ ଯେହେତୁ ଓଡ଼ିଆ, ଆଉ ଆମେ ଓଡ଼ିଶାରେ ବି ଜନ୍ମ, ଇଣ୍ଡିଆରେ ଜନ୍ମ, ଏଇଟା ସମସ୍ତଙ୍କ ମନର ଗର୍ବ ଥାଏ। ସେଥିପାଇଁ ମୁଁ ଆଜି ଟିକେ ଭାବିଲି, ମୁଁ କହିଲି କି ଏଇଟା ଗୋଟେ ଡିସ୍କସନ୍ କରିଦେବା।
ଗୋଟେ ବହୁତ ଖୁସି ଲାଗିଲା, ଯାହା ହଉ କୋରୋନା ସମୟରେ ରାମଙ୍କର ରାମ ମନ୍ଦିରର, ଶ୍ରୀରାମ ମନ୍ଦିରର ଶିଳାନ୍ୟାସ ହେଇଗଲା। ଆଉ ଦେଖନ୍ତୁ, ଶ୍ରୀରାମ ମନ୍ଦିର ଶିଳାନ୍ୟାସ ପରେ ଦେଖନ୍ତୁ ଭ୍ୟାକ୍ସିନ୍ ବି ବାହାରିଗଲା। ମୁଁ ମନେ ମନେ ସେଇଟା ବହୁତ ଲୋକ ବି ପ୍ରେ କରିଥିବେ ଆଉ ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ପଳେଇ ଆସୁ। ଆଉ ଶ୍ରୀରାମଙ୍କର ଶିଳାନ୍ୟାସ ହେବା ପରେ ମନେ ମନେ ବି ପୁରାପୁରି ସିଓର ବି ହେଇଯାଇଥିଲି ଆଉ ନିଶ୍ଚିତ କିଛି ଗୋଟେ ବାହାରିବ ରାସ୍ତାରେ। ବହୁତ ଗୁଡ଼ିଏ କୋରୋନା ହେଉଛି, କ୍ଲିଅର୍ ବି ହେଉଛନ୍ତି ଲୋକ, କ୍ଲିଅର୍ ହେଉନାହାନ୍ତି ବୋଲି ନାହିଁ, କିନ୍ତୁ ଇମ୍ୟୁନିଟି ପାୱାର କମେଇ ଦେଇଥାଏ କହନ୍ତି। ତ ଦେଖାଯାଉ ଆମ ଇଣ୍ଡିଆକୁ କେବେ ଆସୁଛି, ଆମ ଓଡ଼ିଶାକୁ କେବେ ଆସୁଛି। ଆଉ ଯେଉଁମାନେ ବି ଟିକେ ବହୁତ ଗରିବ ଆଉ ଏତେ ସବୁ ସରକାର ସୁବିଧା କରିକି ବି ଲୋକମାନେ କିଛି କିଛି ସୁବିଧାରୁ ବି ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ବି ମିଳିଯାଉ, ସମସ୍ତେ ପାଆନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଆସ୍ତେ ଆସ୍ତେ କୋରୋନାଟା ବି ଚାଲିଯାଉ। ତ ଏଇଟା ଗୋଟେ ଜିନିଷ ଭାବିକି ଗୋଟେ ମନ ଭିତରେ ଗୋଟେ ଗର୍ବ ଆମେ କରିବା ଉଚିତ। ଆମ ଓଡ଼ିଆ ଲୋକ ଯିଏ ଯେଉଁଠି ଥାଉ ନା କାହିଁକି, ଓଡ଼ିଆ ପରମ୍ପରାକୁ କିଏ ଭୁଲି ନାହାନ୍ତି, ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଜନ୍ମାଷ୍ଟମୀ ମନେ କାହିଁକି। ଏବେ ଆସିବ ଆହୁରି ଅଗଷ୍ଟ 15 ଆସିବ, ଆଉ ଆସିବ ଗଣେଶ ପୂଜା, ବହୁତ ଜିନିଷ ଆସିବ। ଆମର ତ ଯେଉଁ କହନ୍ତି 12 ବର୍ଷରେ 13 ପରବ ଯେଉଁ ଅଛି। ତ ଆଉ କ'ଣ କଥା ହେବା? ବହୁତ କିଛି କଥା ହେବନି। ମୁଁ ଭାବୁଛି ବେଶୀ ଗପିବିନି, କିନ୍ତୁ କଥା ହେଲା ବେଳେ ବହୁତ କଥା ବି ହେଇଯାଉଛି ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି। କହୁଛି ନୂଆ ୟୁଟ୍ୟୁବର, ନୂଆ ୟୁଟ୍ୟୁବର, ନୂଆ ୟୁଟ୍ୟୁବର, କିଏ ବି ଭିଡ଼ିଓ ଦେଖୁନାହାନ୍ତି। ସତରେ ବହୁତ ସମୟ କଲେ ଭିଡ଼ିଓ ଦେଖୁନାହାନ୍ତି। ଖାଲି ଯେହେତୁ ବ୍ଲଗ୍ ଚ୍ୟାନେଲଟା ହେଇଛି, କିଛି କିଛି କଥା ବି ସେୟାର କରିବାକୁ ଇଚ୍ଛା ହୁଏ। ଏମିତି ସେୟାର କରି କରି ଭିଡ଼ିଓ ଲମ୍ବା ହେଇଯାଏ। ତ ଆଉ ବେଶୀ କିଛି କଥା ହେବାନି, ତ ରହୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ହେଇଛନ୍ତି, ପ୍ଲିଜ୍ ଦେଖିଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସ ପ୍ଲିଜ୍ ସେୟାର କରିଦେବେ ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନଙ୍କର ହେଲ୍ପ ନିହାତି ଜରୁରୀ। ଚ୍ୟାନେଲଟା ଖାସ୍ ଆପଣମାନଙ୍କ ପାଇଁ। ଆଉ ଆମେ ଯଦି ଘରେ ବି କିଛି ବସିକି କିଛି ବି କରିପାରୁଛୁ, ଯଦି ଆପଣମାନେ ବି କିଏ ଚାହୁଁଛନ୍ତି ବି ନିଶ୍ଚୟ କରିପାରିବେ। ଏଇଥିରେ କିଛି ନାହିଁ କି ଏଥିରେ ପଇସା ବି ପଡ଼ୁନି। ହେଲେ ନାଇଁ କର କି କ'ଣ, ଆଜିକାଲି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ହେଲାଣି, ଆପଣ ରେକର୍ଡ଼ କରିକି ଭିଡ଼ିଓ ପକାଇ ପାରିବେ। ଏଇଥିରେ କିଛି ବି ଅସୁବିଧା ନାହିଁ। ଆଉ କିନ୍ତୁ ଟିକେ ସମୟ ଲାଗିବ। ଏଡ଼ିଟିଂ ଏଡ଼ିଟିଂ ସବୁ ଅଛି, କିଛି ବି ଅସୁବିଧା ନାହିଁ। ଆଣ୍ଡ୍ରଏଡ଼୍ ଫୋନ୍ ଅଛି ମାନେ ସବୁ ଠିକ୍ ହେଇଯିବ। ଆପଣମାନେ ଚାହୁଁଛନ୍ତି ବି ଯଦି କରିପାରିବେ। ତ ରହୁଛି, thank you.